ଆଜି 2024ର ପ୍ରଥମ ଭିଡ଼ିଓ ଏଇ ଜାଗାରୁ ହିଁ ମୁଁ ଆଜି ଆରମ୍ଭ କରୁଛି, ଟଙ୍କପାଣି ମନ୍ଦିରଙ୍କ ଠାରୁ। ଆଉ ଏଇ ଜାଗାର ପ୍ରଭୁଙ୍କ ଦର୍ଶନ କରି ମୋର ଆଜିର ଜର୍ଣ୍ଣିଟି ଷ୍ଟାର୍ଟ କରୁଛି। ଭୁବନେଶ୍ୱର ରବି ଟକିଜ ସ୍କୋୟାର ଠାରୁ ମାତ୍ର 5 କିଲୋମିଟର 6 କିଲୋମିଟର ଭିତରେ ଏ ମା ଟଙ୍କପାଣିଙ୍କ ମନ୍ଦିରଟି ଅବସ୍ଥିତ। ଆପଣମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ରବି ଟକିଜ ଛକଠାରୁ ଆପଣ ଡାଇରେକ୍ଟ ଏଇ ଜାଗାକୁ ଟାଉନ୍ ବସ୍, ଆମର ମୋ ବସ୍ ପାଇଯିବେ। ଟଙ୍କପାଣି ଛକରେ ଓହ୍ଲେଇ ପଡ଼ିବେ ଏବଂ ଏ ମନ୍ଦିରର ଦର୍ଶନ କରିକି ଆପଣମାନେ ଯାଇପାରିବେ। ଆଉ ବଢ଼ିଆ ଜାଗା, ଆପଣମାନେ ବୁଲିବା ପାଇଁ ଆସନ୍ତୁ। ଅତି ସୁନ୍ଦର ମନ୍ଦିରଟିଏ ରାମ ମନ୍ଦିର ଏଇଟା। ଏଠୁ ଆପଣମାନେ ଟଙ୍କପାଣିର ଟୋଟାଲ ଭ୍ୟୁ ଦେଖନ୍ତୁ। ଆଉ ଆମ ଦେଖାନ୍ତରେ ରାମ ମନ୍ଦିରଟା ହେଇଛି, ନହେଲେ ଭାବକୁଣ୍ଡଳେଶ୍ୱର ମନ୍ଦିର, ଟଙ୍କପାଣି ମନ୍ଦିର ବହୁତ ଆଗରୁ ଅଛି। ଆଉ
ସେ ସେତେବେଳେ ରୂପା ମୁଦ୍ରା ପ୍ରଚଳିତ ଥିଲା। ସେ ଗୋଟେ ମୁଦ୍ରା ଧରିଥିଲେ ହାତରେ। ସେ ରୂପା ମୁଦ୍ରାଟା ପାଣି ହେଇକି ବହିଗଲା, ହାତ ଖୋଲା ପାଣି ହେଇକି ବହିଗଲା। ସେଇଠୁ ତାଙ୍କ ନାଁ ହେଇଛି ମା ଟଙ୍କପାଣି।
ଜୟ, ସେତିକି ତ। ଆପଣମାନେ ତ ଶୁଣିଲେ କେମିତି ସ୍ୱାମୀଙ୍କ ହାତରୁ ଟଙ୍କାକୁ ସେ ପାଣି କରିଦେଇଥିଲେ। ଆଉ ଇଏ ହେଉଛି ତାଙ୍କର କିମ୍ବଦନ୍ତୀ। ଆପଣମାନେ ଟୋଟାଲ ତ ଭିଡ଼ିଓରେ ଶୁଣିଲେ ପୁରୋହିତ। ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ଯେଉଁଠିକି ଭାବକୁଣ୍ଡଳେଶ୍ୱର, ଲକ୍ଷ୍ମୀନାରାୟଣ, ରାମ ଲକ୍ଷ୍ମଣ ସୀତା ଏବଂ ମା ଟଙ୍କପାଣି ଯେଉଁ ଜାଗାରେ ପୂଜା ପାଉଛନ୍ତି, ଆଉ ସେଇ ଜାଗାକୁ ଆପଣଙ୍କୁ ନେଇକି ଯିବି, ଯେଉଁ ଗାଁର ନାମ ଉମାଦେବୀ ବ୍ରହ୍ମପୁର ବୋଲି ଆଗରୁ ପ୍ରଚଳିତ ନାଁ ରହିଛି ଏବଂ ବର୍ତ୍ତମାନ ତାର ନାମ ଟଙ୍କପାଣି ବୋଲି ରଖାଯାଇଛି। ଆଉ ଯେଉଁ ନାଁରେ ଟଙ୍କପାଣି ରୋଡ଼ ବୋଲି ପରିଚିତ, ଆପଣମାନେ ଜାଣିଥିବେ, ରବି ଟକିଜ ଠାରୁ ରଙ୍ଗବଜାର ରୋଡ଼ ଟଙ୍କପାଣି ରୋଡ଼ ନାମରେ ପରିଚିତ। ସେଇ ଟଙ୍କପାଣି ରୋଡ଼ କରରେ ଆମର ଭାବକୁଣ୍ଡଳେଶ୍ୱର ମନ୍ଦିରଙ୍କର ସ୍ଥାପିତ ପୂଜା ପାଉଛନ୍ତି। ସେଇ ଜାଗାକୁ ଆମେ ଯିବା ଆଜି। ଆଉ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ଲିଜ୍ ଦୟାକରି ଆପଣମାନେ please like, comment, share and subscribe କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓଟି ଆଜି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ମୁଁ ବର୍ତ୍ତମାନ ଯାଉଛି ଟଙ୍କପାଣି ମନ୍ଦିର, ଆପଣମାନେ ବି ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ କିନ୍ତୁ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ ଆପଣମାନେ ଦେବେ। ଜୟ ଜଗନ୍ନାଥ। ଏବେ ଚାଲ ଭିଡ଼ିଓଟି ଦେଖିବା, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଭାବକୁଣ୍ଡ ହେବେ। ଜୟ ଜଗନ୍ନାଥ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଜାଗାଟା ତିଆରି କରା ଚାଲିଛି। ପ୍ରଭୁଙ୍କ ଭାବକୁଣ୍ଡଳେଶ୍ୱର ମନ୍ଦିରର ସାମ୍ନାରେ ବୃଷଭଙ୍କର ମୂର୍ତ୍ତି ଏ ଜାଗାରେ ସ୍ଥାପନ କରାଯିବ। ମୋ ସାଙ୍ଗଟା ତା ଭିଡ଼ିଓଟା ଆଗ ଯିବନି। ଅକ୍ଷୟ ଭାଇ ନା ଟଙ୍କପାଣି ମନ୍ଦିରର ପୂଜକ, ପ୍ରତିଷ୍ଠିତ ପୂଜକ। କିନ୍ତୁ ପ୍ରସାଦ ଟିକେ ପାଇଦବା ଦେ। ବିନା ଦକ୍ଷିଣାରେ ପ୍ରସାଦ ସେବନ ପ୍ରଭୁ। ହେଉଛନ୍ତି ବାବା ଭାବକୁଣ୍ଡଳେଶ୍ୱର ଶିବ ଶଙ୍କରଙ୍କର
ସୁତବା ସୁତବା
ଫୁଟା ଲିଙ୍ଗ, ଯାହାକୁ କହନ୍ତି ଭାବକୁଣ୍ଡଳେଶ୍ୱର ପ୍ରଭୁ।
ମୁଣ୍ଡିଆ କର, ମୁଣ୍ଡିଆ ସିଧା, ଗୋଡ଼ ସିଧା ଲମ୍ବା କର, ଗୋଡ଼ ଲମ୍ବା କର। ଚକୋଲେଟ ପରେ ପରେ, ଆଗେ ଠାକୁର ମୁଣ୍ଡିଆ କର। ପରେ ପରେ।
ରେଡ଼ି। ଜୟ ଜଗନ୍ନାଥ, ନମସ୍କାର। ମୁଁ ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ବର୍ତ୍ତମାନ ମୁଁ ଅଛି ଟଙ୍କପାଣି ମନ୍ଦିର, ଭାବକୁଣ୍ଡଳେଶ୍ୱର ଶ୍ରୀରାମ ମନ୍ଦିର ଏବଂ ଟଙ୍କପାଣି ମନ୍ଦିର, ସେଇ ଜାଗାରେ ମୁଁ ବର୍ତ୍ତମାନ ଅଛି। ଆଜି 2024ର ପ୍ରଥମ ଭିଡ଼ିଓ ଏଇ ଜାଗାରୁ ହିଁ ମୁଁ ଆଜି ଆରମ୍ଭ କରୁଛି, ଟଙ୍କପାଣି ମନ୍ଦିରଙ୍କ ଠାରୁ। ଆଉ ଏଇ ଜାଗାର ପ୍ରଭୁଙ୍କ ଦର୍ଶନ କରି ମୋର ଆଜିର ଜର୍ଣ୍ଣିଟି ଷ୍ଟାର୍ଟ କରୁଛି। ଆଉ 2024ଟି ଆମର ଯେମିତି ଶୁଭ ଫଳ ହଉ। ଆଉ କ'ଣ କହିବେ? କହିବେ ଦୁଇ ପଦ କ'ଣ କହିଦିଅ।
ଭାରତବାସୀଙ୍କର ମୁଁ ଜୟ ଜଗନ୍ନାଥ, ବିଶ୍ୱ କଲ୍ୟାଣ ହଉ।
ସମଗ୍ର ବିଶ୍ୱ କଲ୍ୟାଣ।
2024 ଭଲରେ ଭଲରେ ସମସ୍ତଙ୍କର ପରିବାରର ବି ସୁଖମୟ ଶାନ୍ତି।
ଲକ୍ଷ୍ମୀ ନାରାୟଣ ମନ୍ଦିର, ପ୍ରଭୁ ଚଳନ୍ତି ପ୍ରତିମା।
ଆମେ ସିଧା ଗୋଟେ।
ଆମେ ଆସିନଥିଲୁ, ସେଥିଲାଗି ମୁଁ ଜାଣିପାରୁନି। କାଇଁ ଗଲା? ଦେଖିଆ ଗଣପତି ବାବା।
ଶ୍ରୀ ଗଣେଶ, ଭାବକୁଣ୍ଡଳେଶ୍ୱରଙ୍କର ବାମ ପାର୍ଶ୍ୱରେ ଶ୍ରୀ ଗଣେଶ ଦେବ। ଏଇଟା ହେଉଛି ବାବାଙ୍କ ରୋଷ ଘର। ଏଇ ଜାଗାରେ ରୋଷେଇ କାର୍ଯ୍ୟକ୍ରମ କରାଯାଇଥାଏ। ଏଠି କାର୍ତ୍ତିକେଶ୍ୱର ପୂଜା ପାଉଛନ୍ତି। ଭାବକୁଣ୍ଡଳେଶ୍ୱରଙ୍କର ପଶ୍ଚିମ ପଟେ ବା ପଛପଟେ ଇଏ ହେଉଛନ୍ତି ମା ପାର୍ବତୀ। ଭାବକୁଣ୍ଡଳେଶ୍ୱରଙ୍କର ପଞ୍ଚଲିଙ୍ଗ, ପଞ୍ଚଲିଙ୍ଗେଶ୍ୱର ପ୍ରଭୁ ଏଠି ପୂଜା ପାଉଛନ୍ତି। ତାଙ୍କର ବାହନ ନନ୍ଦୀ, ଯିଏକି ଆଗ ସାମ୍ନାରେ ଅଛନ୍ତି, ପଞ୍ଚଲିଙ୍ଗଙ୍କ ଆଗ ସାମ୍ନାରେ। ଏଇଟା ହେଉଛି ଭାବକୁଣ୍ଡଳେଶ୍ୱରଙ୍କ ଯଜ୍ଞ ଘର, ମା ଟଙ୍କପାଣିଙ୍କ ଯଜ୍ଞ ଘର ଏଇଟା। ଏଇ ଜାଗାରେ ଯଜ୍ଞ କରାଯାଏ। ଜୟ ବୀର ହନୁମାନ। ପ୍ରଭୁ ଏଠି ପୂଜା ପାଉଛନ୍ତି ବଜରଙ୍ଗବାଲି। ଜୟ ବଜରଙ୍ଗବାଲି। ତାଙ୍କର ପୁରୁଣା ମୂର୍ତ୍ତି ଏଇଟା ବଜରଙ୍ଗବାଲିଙ୍କର, ଏଇଟା ନୂଆ ସ୍ଥାପନ କରାଯାଇଛି ମହାବୀରଙ୍କର। ଏଇଟା ହେଉଛି ମା ଟଙ୍କପାଣି ମନ୍ଦିର। ମା ବସିଛନ୍ତି, ମା ଟଙ୍କପାଣି ଏଇ ଜାଗାରେ ବସିଛନ୍ତି। ଆଗ ମା ଟଙ୍କପାଣିଙ୍କର ଦର୍ଶନ କରିଦେବା। ଟଙ୍କପାଣି ଦର୍ଶନ କଲା ପରେ ମୁଁ ତା ଚତୁଃପାର୍ଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖେଇବି। ରାମ ମନ୍ଦିରର ମଧ୍ୟ ଦୃଶ୍ୟ ଦେଖେଇବି। ବାମ ପଟେ ମା ଟଙ୍କପାଣି ମନ୍ଦିର ଏବଂ ଡାହାଣ ପଟେ ମା ଟଙ୍କପାଣିଙ୍କ ମନ୍ଦିର ହେଉଛି ଉତ୍ତର ମୁଖା। ଇଏ ହେଉଛନ୍ତି ମା ଟଙ୍କପାଣି, ଯିଏକି ପ୍ରଥମରୁ ଏଇ ମା ଟଙ୍କପାଣିଙ୍କର ମନ୍ଦିରଟି ଆଗ ନବଗ୍ରହ ମୂର୍ତ୍ତି ଆଗ ସାମ୍ନାରେ। ମା ଲୋ ମା ଟଙ୍କପାଣି, ଏ ଟଙ୍କାକୁ ପାଣି କରିଥିଲେ ବୋଲି କିମ୍ବଦନ୍ତୀରେ ଅଛି, ଅଛି। ମୁଁ ସେ ବିଷୟରେ ଏତେ ଜାଣିନି, ତଥାପି ଭାଇନାଙ୍କୁ ପଚାରିକି ଟିକେ ବୁଝି ନେବା। ମାଙ୍କ କବାଟ ଏମିତି କାର୍ଭିଂ କରାଯାଇଛି। ମା ଟଙ୍କପାଣିଙ୍କ ଦୁଇଟି ଯାକ ଚାଉଳି କବାଟ ଏପଟ ସେପଟେ ବହୁତ ଗୁଡ଼ିଏ କାର୍ଭିଂ କରାଯାଇଛି, ବଢ଼ିଆ କାର୍ଭିଂ ହେଇଛି। ଟୋଟାଲ କାର୍ଭିଂ। ଏଠି ଗୋଟେ ବିରାଟ ଘଣ୍ଟି ଲାଗିଛି ମା ଟଙ୍କପାଣିଙ୍କ ମନ୍ଦିର ସମ୍ମୁଖରେ। ସିସି କ୍ୟାମେରା ଲାଗିଛି, LED। ସିଂହବାହିନୀ ମା। ଏବେ ମାଙ୍କର ଚତୁଃପାର୍ଶ୍ୱ ଦୃଶ୍ୟ ଦେଖିବା, କେତେ ଗୁଡ଼ିଏ କାରୁକାର୍ଯ୍ୟ ସବୁ କରାହେଇଛି। ଷୋଡ଼ଶୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ଭଗବତୀ ମାତା। ଏଇଟା ହେଉଛି ପୂର୍ବପଟ ଗେଟ୍ ମାଙ୍କର। ଆଉ ଏସବୁ ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା, ଲକ୍ଷ୍ମୀଙ୍କ ମୂର୍ତ୍ତି ଏଇଟା। ଆଉ ଏଇସବୁ ଶ୍ରୀ ଗଣେଶ, ନର୍ତ୍ତକୀ, ଶିବ ପାର୍ବତୀ, ଏସବୁ ନର୍ତ୍ତକୀ, ନର୍ତ୍ତକ ନର୍ତ୍ତକୀ, ନର୍ତ୍ତକ ନର୍ତ୍ତକୀ, ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ। କାର୍ତ୍ତିକେୟ, ଇଏ ସତୀ, ଇଏ ସତୀ, ଇଏ ହେଉଛନ୍ତି ସିଦ୍ଧିଦାତ୍ରୀ, ଇଏ ହେଉଛନ୍ତି ମା ଗୌରୀ, ଇଏ କାଳରାତ୍ରି, ଇଏ ଦ୍ୱାରପାଳ ମାଙ୍କର। ଇଏ ପଶ୍ଚିମ ପଟର ଗେଟ୍। ଇଏ ମା କାତ୍ୟାୟନୀ, ଇଏ ସ୍କନ୍ଦମାତା। ଇଏ ହେଉଛନ୍ତି କୁଷ୍ମାଣ୍ଡ। ଇଏ ହେଉଛନ୍ତି ଚନ୍ଦ୍ରଘଣ୍ଟା। ସେପଟେ କୁଷ୍ମାଣ୍ଡ, ଏପଟେ ଚନ୍ଦ୍ରଘଣ୍ଟା। ହେଉଛି ବ୍ରହ୍ମଚାରିଣୀ, ଶୈଳପୁତ୍ରୀ। ଇଏ ହେଉଛି ପଶ୍ଚିମ ପଟର ଗେଟ୍। ମାଙ୍କର ଆଗ ସାମ୍ନା, ମା ଟଙ୍କପାଣି ଠାକୁରାଣୀ। ଏଇଠି ହେଉଛି ଆମର ରାମ ମନ୍ଦିରର ଦୃଶ୍ୟ। ଏଇଟା ରାମ ମନ୍ଦିରର ପଛପଟର ଦୃଶ୍ୟ। ଏଇଟା ରାମ ମନ୍ଦିର ଜଷ୍ଟ ମା ଟଙ୍କପାଣିଙ୍କ ମନ୍ଦିରର ସାଇଡ଼ରେ ଅଛି। ଆଗ ପ୍ରଭୁଙ୍କ ଦର୍ଶନ ସାରିବା। ଶ୍ରୀ ରାମଚନ୍ଦ୍ରଙ୍କର, ରାମ ଲକ୍ଷ୍ମଣ ସୀତା ଏଠି ପୂଜା ପାଉଛନ୍ତି। ଏଟା ହେଉଛି ଆଗ ସାମ୍ନା ଦୃଶ୍ୟ। ଜୟ ଶ୍ରୀ ରାମଚନ୍ଦ୍ର। ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା ଏଠି ପୂଜା ପାଉଛନ୍ତି। ଅତି ସୁନ୍ଦର ଭାବମୂର୍ତ୍ତି ପ୍ରଭୁଙ୍କର। ଆଗ ସାମ୍ନାରେ ତାଙ୍କର ଭକ୍ତ ହନୁମାନ, ସେ ବି ମଧ୍ୟ ତାଙ୍କ ପାଖରେ ପୂଜା ପାଉଛନ୍ତି ପ୍ରଭୁ ହନୁମାନଙ୍କର। ରାମଚନ୍ଦ୍ରଙ୍କର କବାଟ ଏଇଟା ଗେଟ୍। ବହୁତ ସୁନ୍ଦର କାର୍ଭିଂ ହେଇଛି ରାମ ବଢ଼ିଆ କାର୍ଭିଂ ହେଇଛି। ପାଖରୁ ଦର୍ଶନ କରନ୍ତୁ ରାମଚନ୍ଦ୍ରଙ୍କର, ରାମ ଲକ୍ଷ୍ମଣ ସୀତା। ଇଏ କିଏ ଅଛନ୍ତି ଯେ ତଳେ ଅଛନ୍ତି?
ଇଏ ଆମର ହନୁମାନ, ଇଏ ବିଷ୍ଣୁ।
ଓହୋ, ଇଏ ହେଉଛନ୍ତି ବିଷ୍ଣୁ ନାଇଁ? ଇଏ ବିଷ୍ଣୁଙ୍କର ଛୋଟ ମୂର୍ତ୍ତିଟେ ଏଠି ମଧ୍ୟ ପୂଜା ପାଉଛନ୍ତି। ଇଏ ବଜରଙ୍ଗବାଲି, ଶ୍ରୀ ହନୁମାନ। ଆଗ ସାମ୍ନାରେ ଭକ୍ତ ହନୁମାନ ପୂଜା ପାଉଛନ୍ତି। ଜୟ ଶ୍ରୀରାମ। ବଢ଼ିଆ ଲାଗୁଛି। ସେଟା ହନୁମାନ ମନ୍ଦିର, ଆମେ ଯାଇଥିଲେ ପ୍ରଥମରୁ। ସେଟା ହନୁମାନ ମନ୍ଦିର, ଏଇଟା ଯଜ୍ଞ ଘର। ଜୟ ଶ୍ରୀରାମ। ଏଇ ଜାଗାରୁ କିନ୍ତୁ ଭିଉଟା ବଢ଼ିଆ ଆସୁଛି। ଏଇଟା ରାମ ମନ୍ଦିର ଦୃଶ୍ୟଟା ଅତି ସୁନ୍ଦର ଲାଗୁଛି। ଟଙ୍କପାଣି ରାମ ମନ୍ଦିର। ଏଇଟା ଭୁବନେଶ୍ୱର ଠାରୁ 6 କିଲୋମିଟର, 5-6 କିଲୋମିଟର ଭିତରେ ପଡ଼ିବ। ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ମନ୍ଦିର, ଟଙ୍କପାଣି ମନ୍ଦିରଟି ଆପଣଙ୍କର ଭୁବନେଶ୍ୱର ଠାରୁ 5-6 କିଲୋମିଟର ଭିତରେ ପଡ଼ିବ। ଆଉ ବଢ଼ିଆ ଜାଗା, ଆପଣମାନେ ବୁଲିବା ପାଇଁ ଆସନ୍ତୁ। ଅତି ସୁନ୍ଦର ମନ୍ଦିରଟିଏ ରାମ ମନ୍ଦିର ଏଇଟା ନିର୍ମାଣ କରାଯାଇଛି। ଆଉ ଏ ଭାବକୁଣ୍ଡଳେଶ୍ୱର ଇଏ ଆଗରୁ ଉଦ୍ଭାବିତ ରାମ, ଯେଉଁ ଆମର ଭାବକୁଣ୍ଡଳେଶ୍ୱର, ମା ଟଙ୍କପାଣି ମନ୍ଦିର, ଏଗୁଡ଼ିକ ବହୁତ ଆଗରୁ ଆମେ ମାନେ କେଉଁ କାଳୁ ସେ ରହିଆସିଛି। କିନ୍ତୁ ରାମ ମନ୍ଦିରଟି ଏବେ ସ୍ଥାପିତ କରାଯାଇଛି ରାମ ମନ୍ଦିରକୁ। ଆଉ ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଆଗରୁ ଅଛି। ଆଉ ଆମ ଦେଖାନ୍ତରେ ରାମ ମନ୍ଦିରଟା ହେଇଛି, ନହେଲେ ଭାବକୁଣ୍ଡଳେଶ୍ୱର ମନ୍ଦିର, ଟଙ୍କପାଣି ମନ୍ଦିର ବହୁତ ଆଗରୁ ଅଛି। ଆଉ
ପଶ୍ଚିମମୁଖା ତ ନୁହନ୍ତି ମାଙ୍କ ମନ୍ଦିର?
ହଁ, ପଶ୍ଚିମ, ଓ ସରି, ଉତ୍ତର, ସରି, ଉତ୍ତର ମୁଖା କାହିଁକି ଅଛନ୍ତି? ତା କାରଣ କ'ଣ?
ଉତ୍ତରମୁଖା ସେ ତ ଆଗରୁ ଉତ୍ତରମୁଖୀ ଠାକୁରାଣୀ ଗାଁ ମୁଣ୍ଡରେ ରହିଛନ୍ତି। ଗାଁ ସବୁବେଳେ ତାଙ୍କର ଇଏ ସୁରକ୍ଷା ପାଇଁ ସେ ତାଙ୍କର ଉତ୍ତର ପଟକୁ ମୁଖ ସେ ବହୁତ
ମୁଖ ଆଗରୁ ଯୋଉ କେନ୍ଦୁ ଗଛ ମୂଳରେ ଥିଲେ, ସେବେଠାରୁ ସେ ଉତ୍ତର ମୁଖାଠୁ ରହିଛନ୍ତି।
ସେବେଠୁ ସେ ଉତ୍ତରମୁଖା।
ଧନ୍ୟବାଦ, thank you. ଆମର ଯେଉଁ ଟଙ୍କପାଣି ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ସେ ଦେଖିଥିଲେ, ମୁଁ ଯାଇଥିଲି ଯେଉଁ ଟଙ୍କପାଣି ମନ୍ଦିର ଭିତରକୁ, ସେ ମାଆଙ୍କ ମନ୍ଦିର ଏଇଥିପାଇଁ ଉତ୍ତର ମୁଖା ଅଛନ୍ତି ଯେ ସବୁ ଯେତେ ଦେବାଦେବୀ ଦେଖିବେ ସମସ୍ତେ ପୂର୍ବ ମୁଖା, କିନ୍ତୁ ସେ ଜାଗାରେ ଉତ୍ତର ମୁଖା ପୂଜା ପାଉଛନ୍ତି। ଏଇଥିପାଇଁ ସେ କେନ୍ଦୁ ଗଛ ମୂଳରେ ଯେତେବେଳେ ପୂଜା ପାଉଥିଲେ, ସ୍ଥାପିତ ହୋଇଥିଲେ ବା ଆଗରୁ ଉଦ୍ଭାବିତ ହୋଇଥିଲେ, ସେଇ ଜାଗାରେ ହିଁ ସେ ପଶ୍ଚିମ ଆଗରୁ ଉତ୍ତର ମୁଖା ହେଇକି ରହିଛନ୍ତି। ସେଥିପାଇଁ ତାଙ୍କ ମନ୍ଦିରଟା ଉତ୍ତର ମୁଖା ନିର୍ମାଣ କରାଗଲା। କିନ୍ତୁ ମା ହେଉଛନ୍ତି ପୁରୁଣା ଆଉ ଭାବକୁଣ୍ଡେଶ୍ୱର ପୁରୁଣା। କିନ୍ତୁ ଏଇ ଜାଗାରେ ଯେଉଁ ଆପଣ ଦେଖୁଛନ୍ତି ରାମ ମନ୍ଦିର, ସେ ରାମ ମନ୍ଦିରଟି କେତେ ବର୍ଷ ହେଇଯିବ? 8 ବର୍ଷ ହେଇଯିବ ନାଇଁ? ଆଉ 10 ବର୍ଷ ପାଖାପାଖି ହେବ ଏଇ ରାମ ମନ୍ଦିରଟି ସ୍ଥାପିତ କରାଯାଇଛି। ନହେଲେ ବାକି ସବୁ ଏ ଜାଗାରେ ବହୁତ କାଳୁ ଆମେ ମାନେ କେହି ବି କହିପାରିବେନି ସେ କେବେଠାରୁ ମାନେ ଉଦ୍ଭାବନ ହେଇଛନ୍ତି ବୋଲି।
16ଶ ଶତାବ୍ଦୀର ମନ୍ଦିର।
ହଁ, ଇଏ ମନ୍ଦିର ହେଉଛି ଯୋଉ ଟଙ୍କପାଣି ମନ୍ଦିର, ଭାବକୁଣ୍ଡଳେଶ୍ୱର ମନ୍ଦିର ଦେଖିଲେ, ଆଉ ମା ଟଙ୍କପାଣିଙ୍କ ମନ୍ଦିର। ଇଏ ଯୋଉ ଟଙ୍କପାଣି ମନ୍ଦିର।
ଭାବକୁଣ୍ଡଳେଶ୍ୱର ହେଉଛନ୍ତି ପଞ୍ଚକୋଶୀ ତୀର୍ଥର ମହାଦେବ ସେଇ ସମୟର।
ଭାବକୁଣ୍ଡଳେଶ୍ୱର ମନ୍ଦିର।
ଭାବକୁଣ୍ଡଳେଶ୍ୱର ହେଉଛନ୍ତି ପଞ୍ଚକୋଶୀ ତୀର୍ଥର ମହାଦେବ। ଏକାମ୍ର ତୀର୍ଥର ଶ୍ରେଷ୍ଠ ଲିଙ୍ଗ ହେଲେ ଲିଙ୍ଗରାଜ। ତାଙ୍କୁ ବେଢ଼ିକିରି ଚାରି ଦିଗରେ ଇଏ ହେଲେ ପୂର୍ବ ବାଡ଼ର ମହାଦେବ। ପୂର୍ବ ପଟର ମହାଦେବ। ଲିଙ୍ଗରାଜ ହେଲେ ଏକାମ୍ର ତୀର୍ଥର ଶ୍ରେଷ୍ଠ ଲିଙ୍ଗ। ତାଙ୍କୁ ପୂର୍ବ ପଟରେ ରହିଛନ୍ତି ଭାବକୁଣ୍ଡଳେଶ୍ୱର। ଧଉଳି ତଳେ ରହିଛନ୍ତି ବୈରାଗୀଶ୍ୱର।
ହଁ, ଏଟା ଭୈରଙ୍ଗେଶ୍ୱର।
ହଁ, ଭୈରଙ୍ଗେଶ୍ୱର। ଆଉ ଖଣ୍ଡଗିରି ତଳେ ରହିଛନ୍ତି କଣ ସେ ଗୁପ୍ତେଶ୍ୱର କି ସ୍ୱପ୍ନେଶ୍ୱର କଣ?
ସ୍ୱପ୍ନେଶ୍ୱର।
ସ୍ୱପ୍ନେଶ୍ୱର। ମଞ୍ଚେଶ୍ୱର ରହିଛନ୍ତି ମଞ୍ଚ ଏମିତି ଚାରି ଦିଗରେ ଚାରି ମହାଦେବ ତାଙ୍କୁ ଘେରି, ତାଙ୍କର ଗୋଟିଏ ରେ ଲିଙ୍ଗରାଜ।
ମଞ୍ଚେଶ୍ୱର।
ଭାବକୁଣ୍ଡଳେଶ୍ୱର, ମେଘାଶ୍ୱର, ଭାସ୍କରେଶ୍ୱର, ବ୍ରହ୍ମେଶ୍ୱର, କପିଳେଶ୍ୱର, ଲିଙ୍ଗରାଜ। ସେଇ ସମୟର ମନ୍ଦିର।
ଆଚ୍ଛା, ତାହେଲେ 1600 ଶତାବ୍ଦୀର ମନ୍ଦିର।
ସେଇ ସମୟର ମନ୍ଦିର।
ଧନ୍ୟବାଦ, thank you.
ସେଇ ସମୟର ମନ୍ଦିର।
1600 ଶତାବ୍ଦୀର ମନ୍ଦିର ମାନେ ବହୁତ ପୁରୁଣା ମନ୍ଦିର। ଆପଣମାନେ ମନ୍ଦିର ଯାହା ଦେଖୁଛନ୍ତି, ଇଏ ଖାଲି ମାନେ ଚୂନ ଆଉ କଲର୍ ଦେହରେ ଆମର ଯେଉଁ ପ୍ଲାଷ୍ଟର ହେଇଛି, ନହେଲେ ମନ୍ଦିର ବହୁତ ପୁରୁଣା। ଏଇଟା ହେଉଛି ମାଙ୍କର କୂଅ, ଯେଉଁଠିକି ଏଇ ଜାଗାରୁ ପାଣି ଯାଇକି ଠାକୁରଙ୍କର ଦେବ କାର୍ଯ୍ୟ କରାଯାଇଥାଏ। ଆଗରୁ ଏଇ ପାଣିରେ ସମସ୍ତେ ପିଆ ପିଇ ସବୁ କରୁଥିଲେ, କିନ୍ତୁ ବର୍ତ୍ତମାନ ଟ୍ୟୁବୱେଲର ନିର୍ମାଣ ଆଉ ସେଠି ପାଣି ଟ୍ୟାପ୍ କରାଯାଇଛି। ଆଉ ସେପଟେ ରୋଷ ଘର, କିନ୍ତୁ ଏଇ ଜାଗାରୁ ହିଁ ପାଣି ଯାଇକି ସାରା ରୋଷ କାର୍ଯ୍ୟ କରାଯାଇଥାଏ। ମାଆଙ୍କର କିନ୍ତୁ ଭୋଗ କାର୍ଯ୍ୟ ଏଇ ପାଣିରେ ହିଁ କରାଯାଇଥାଏ। ଆଉ ଭଲ ଲାଗୁଛି ଜାଗାଟା। ଏଠୁ ଆପଣମାନେ ଟଙ୍କପାଣିର ଟୋଟାଲ ଭ୍ୟୁ ଦେଖନ୍ତୁ। ହଁ, ମାଆଙ୍କ ବାବଦରେ ଅଛି କି? ହଁ, ମାଆଙ୍କ ବାବଦରେ କିଛି କୁହନ୍ତୁ, ଯେତେ କହିବେ ଭଲ।
ମା ଥିଲେ ନଦୀ ପଠାରେ। ବହୁତ ପୁରାତନ। ମା ହଉଛନ୍ତି ପରମ ବୈଷ୍ଣବୀ। ବୈଷ୍ଣବୀ ଠାକୁରାଣୀ। ସେଠି ପଠାରେ ଥିଲେ ସେ, ସେଠି ବଡ଼ ଅଶାନ୍ତି, ମାନେ କେନ୍ଦୁଗଛକୁ ଆସିବା ପୂର୍ବ କଥା ମୁଁ କହୁଛି।
ଆଜ୍ଞା, ଟିକେ ଭୁଲିଗଲେ ଟିକେ।
ସିଏ ପଠାରେ ଥିଲେ। ପଠାରେ ରହିବା ଭିତରେ ସେ ମା ଟିକେ ଅସୁବିଧା ହେଲେ। ଆମର ସରସ୍ୱତୀ ଶଙ୍କରାନନ୍ଦ ମଠ ଅଣ୍ଡରରେ ଇଏ ହେଉଛି ଆମର ସଂସ୍ଥା ବାଡ଼ି। ସେ ମାଆଙ୍କର ପରମ ଭକ୍ତ ଥିଲେ ଆମର ଶଙ୍କରାନନ୍ଦ ମଠର ବଡ଼ ସ୍ୱାମୀ, ସିଏ ହେଲେ ମାଆଙ୍କର ପରମ। ସେଇ ଶଙ୍କରାନନ୍ଦ ମଠ ଅଣ୍ଡରରେ ଇଏ ସବୁ ଆମର ଏ ଦେବାଳୟ। ମା ଥିଲେ ନଦୀ ପଠାରେ। ସିଏ ତାଙ୍କୁ ସ୍ୱପ୍ନାଦେଶ ହେଲା ସ୍ୱାମୀ ଯେ ମୁଁ ଏଠି ବଡ଼ ଅଶାନ୍ତିରେ ଅଛି, ଆଉ ମୁଁ ଯିବି ସେ ଭାବକୁଣ୍ଡଳେଶ୍ୱର ମହାଦେବଙ୍କ ପୀଠରେ ମୁଁ ପୂଜା ପାଇବି ସେଇଠି।
ପାଖରେ
ସେଇଠି ଯୋଉ କେନ୍ଦୁ ଗଛ ଅଛି, ମୁଁ ସେ କେନ୍ଦୁ ଗଛରେ ରହିବି। ହେଲା। ସେଇଠୁ ସ୍ୱାମୀ ତାଙ୍କୁ ଯେମିତି ଯଥାବିଧି ଠାକୁରାଣୀକି ଆଣିବା କଥା, ତାଙ୍କୁ ଆବାହନ କରି ଇଏ କରିକି ଯେମିତି ଯଥାବିଧି କରିବା କଥା କରିକି ଆଣି କେନ୍ଦୁ ଗଛ ସ୍ଥାପିତ ହେଲେ ମାର ସେଠି ଶିଳା, ମାଙ୍କର ସେ ଶିଳା ଆଣିକିରି ଏଠି ସ୍ଥାପନା କଲେ।
ତାଙ୍କୁ ସେ ଅନୁସାରେ ସ୍ଥାପିତ କଲେ ଏଠି ଆଉ। ସ୍ଥାପିତ
ସ୍ଥାପନା କରିବା ଭିତରେ ସେ ସେଠି ଯେତେବେଳେ ମା ଆସିକି ଏଠି ରହିଲେ, ସ୍ୱାମୀ ତାଙ୍କୁ ପରୀକ୍ଷା କରିଥିଲେ ଯେ ମା, ତମେ ଆସିକିରି ଏଠି ରହିଲ ବୋଲି ଜନସାଧାରଣ କେମିତି ଜାଣିବେ? ଆମେ କେମିତି ବିଶ୍ୱାସ କରିବୁ? ତୋ ସେବକମାନେ କେମିତି ବିଶ୍ୱାସ କରିବେ ତମେ ଏଠି ଆସିକି ରହିଲ? ମୁଁ ହାତରେ ଯାହା ଧରୁଛି ତାକୁ ଯଦି ପାଣି କରିଦେବୁ, ତାହେଲେ ଆମେ ଜାଣିବୁ ଯେ ତମେ ସେ ସେତେବେଳେ ରୂପା ମୁଦ୍ରା ପ୍ରଚଳିତ ଥିଲା। ସେ ଗୋଟେ ମୁଦ୍ରା ଧରିଥିଲା ହାତରେ। ସେ ରୂପା ମୁଦ୍ରାଟା ପାଣି ହେଇକି ବହିଗଲା, ହାତ ଖୋଲା ପାଣି ହେଇକି ବହିଗଲା। ସେଇଠୁ ତାଙ୍କ ନାଁ ହେଇଛି ମା ଟଙ୍କପାଣି।
ଜୟ, ସେତିକି ତ। ପ୍ରଭୁ ଜୟ ଜଗନ୍ନାଥ।
ସେଠୁ ସେ ସେଇଠି ପୂଜା ପାଇଲେ। ପୂଜା ପାଇବା ପରେ ସେଠି ଟିକେ କାଳକ୍ରମେ ଗୋଟେ ଭକ୍ତ କହିଲା ଯେ ମା ଏଠି ଖୋଲାରେ ରହିଛନ୍ତି, ଗୋଟେ ଛାତ ଏମିତି ଗଡ଼ାଣିଆ ଛାତ ସେ ତାଙ୍କୁ ଲଗେଇକିରି ଇଏ କରାଗଲା। ମାଙ୍କର ମୂର୍ତ୍ତିଟି ଆମର ଜଣେ ଭକ୍ତ ସେ କହିଲା ନାଇଁ, ମାଙ୍କ ଶିଳା ତ ରହିଲେ ସ୍ଥାପନା ହେଲେ, କିନ୍ତୁ ମାଙ୍କର ଗୋଟେ ଭଲ ମୂର୍ତ୍ତି ତିଆରି।
ଆଉ ଗୋଟେ ମାଙ୍କ ମୂର୍ତ୍ତି
ଖିଚିଙ୍ଗରୁ ମାଙ୍କର ମୂର୍ତ୍ତି ବରାଦ ହେଲା, କଳା କଳା ଗୋଟିଏ ପଥରରେ, କଳା ମୁଗୁନି ପଥରରେ ମାଙ୍କର ମୂର୍ତ୍ତି ସ୍ଥାପନା ହେଲା। ସ୍ଥାପନା ହେଇକି ସେଠି ପୂଜା ପାଉଥିଲେ। ପୂଜା ପାଇବା ଭିତରେ ସମସ୍ତେ ଆମ ସେବକମାନଙ୍କ ଭିତରେ କମିଟି ହେଲେ, କହିଲେ ମା ଟିକେ ଅବହେଳିତ ଅବସ୍ଥାରେ ରହିଲେ। ତାପରେ କ'ଣ ଘଟଣା ହେଲା କ'ଣ କି, ଏଇ ଯୋଉ ଆମର 99 ବାତ୍ୟା, ଫାଇଲିନ, ହୁଡୁ ହୁଡୁ, ଏସବୁ ଯୋଉ ବାତ୍ୟା, ଚାରି ପାଞ୍ଚଟା ବାତ୍ୟା ଗଲା, ସେ ବାତ୍ୟା ଭିତରେ ବିରାଟ କେନ୍ଦୁ ଗଛ ଥିଲା ଏକଦମ।
କେନ୍ଦୁ ଗଛ?
ହଁ।
କେନ୍ଦୁ ଗଛଟା ଉପୁଡ଼ି ପଇଲା?
ଉପୁଡ଼ିଲାନି, ସବୁ ବହୁତ ପୁରୁଣା କେନ୍ଦୁ ଗଛ ତ, ସେ ପୋଲା ହେଇକିରି ଭାଙ୍ଗି ଗଲା ସବୁ। ଭାଙ୍ଗିଗଲା, କେବଳ ମୂଳ ଇଏ ରହିଲା, ମୂଳ ପିଣ୍ଡଟା, ତା ଦେହରୁ ଖଣ୍ଡିଏ ଡାଳ ରହିଲା। ଆଉ ସବୁ ଭାଙ୍ଗିଗଲା। ତାକୁ ସବୁ କାଟିକିରି ସେଇଠି ସବୁ ସମାଧି ଦିଆହେଇଥିଲା।
ଓ, ସେଇ ତଳେ ସବୁ ମନ୍ଦିର ତଳେ ସମାଧି ଦିଆଯାଇଛି।
ସମାଧି ଦିଆହେଇଛି।
ତାପରେ ସେଠୁ କହିଲେ ମା ଏମିତି ତ ଇଏ ଭାଙ୍ଗିଲେ କ'ଣ କରିବା, ମୂର୍ତ୍ତି ସ୍ଥାପନା ହେଲେ ମାଙ୍କର ମନ୍ଦିରଟିଏ କେମିତି ଭଲ ମନ୍ଦିରଟିଏ କରିବା। ଏମିତି ସମସ୍ତଙ୍କ ଅବଦାନରେ ମାଙ୍କର ମନ୍ଦିରଟି ଗୋଟେ ନୂଆ ମନ୍ଦିରଟିଏ ହେଲା। ମା ମନ୍ଦିରରେ ସିଂହାସନରେ ରହିଲେ।
ଧନ୍ୟବାଦ। ସେତିକି ତ। ନମସ୍କାର, ଜୟ ଜଗନ୍ନାଥ।
ସିଏ ଯୋଉ ସଂକ୍ରାନ୍ତ ମଠର ଯୋଉ ବ୍ରହ୍ମଚାରୀ ଦଣ୍ଡଧାରୀ ସ୍ୱାମୀ ସଂକ୍ରାନ୍ତ ସଚ୍ଚିଦାନନ୍ଦ ସରସ୍ୱତୀ ସ୍ୱାମୀ, ସଂକ୍ରାନ୍ତ ମଠ ପୁରୀ।
ହଁ, ସଂକ୍ରାନ୍ତ ମଠ, ହଁ।
ସଂକ୍ରାନ୍ତ ମଠ ଅଣ୍ଡରେ ଇଏ ନା।
ଆଚ୍ଛା, ସଂକ୍ରାନ୍ତ ମଠ ଅଣ୍ଡରେ ଏ ମନ୍ଦିରଟା। ଆଚ୍ଛା, ସିଏ ଟଙ୍କାଟାକୁ ଧରିଥିଲେ, ତାଙ୍କର ଯିଏ ମେନ୍ ଯୋଉ ରହୁଛି ଦଣ୍ଡଧାରୀ ସ୍ୱାମୀ, ସିଏ ଧରିଥିଲେ ସେ ଟଙ୍କାଟାକୁ।
ମୁଖ୍ୟ ଦଣ୍ଡଧାରୀ ସ୍ୱାମୀ। ସେଇ ତ ସେ ତାଙ୍କର ପରମ ଭକ୍ତ ନା ମାଙ୍କର।
ଆଚ୍ଛା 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 ଆଜ୍ଞା, ସେଇଗୁଟା ଟିକେ ଶୁଭିଲାନି ତ ମତେ ଠିକ ସେ।
ତାଙ୍କୁ ଆହ୍ୱାନ କରିକି ଏଠିକି ଆଣି
ଆଚ୍ଛା, ହଁ। ଆପଣମାନେ ତ ବାବାଙ୍କ ମୁହଁରୁ ଶୁଣିଲେ, ପୁରୋହିତଙ୍କ ମୁହଁରୁ, ଯେ ମା କେମିତି ତାଙ୍କର ଲୀଳା କରିଥିଲେ ଆଉ ମା କେଉଁ ଜାଗାରୁ ଆସିଥିଲେ। ନଦୀ ପଠାରେ ମା ଥିଲେ, ସ୍ୱପ୍ନାଦେଶ କରିକି ସେ ଭାବକୁଣ୍ଡଳେଶ୍ୱର ପାଖରେ ରହିବା ପାଇଁକା ମା ନିଜେ ସ୍ୱପ୍ନାଦେଶ ଦେଲେ। ତେଣୁ ତାଙ୍କୁ ନଦୀ ପଠାରୁ ଅଣାଦେଇ ଏ ଜାଗାରେ କେନ୍ଦୁ ଗଛ ମୂଳରେ ସ୍ଥାପିତ କରାଯାଇଥିଲା। ଆପଣମାନେ ତ ଶୁଣିଲେ କେମିତି ସ୍ୱାମୀଙ୍କ ହାତରୁ ଟଙ୍କାକୁ ସେ ପାଣି କରିଦେଇଥିଲେ। ଆଉ ଇଏ ହେଉଛି ତାଙ୍କର କିମ୍ବଦନ୍ତୀ। ଆପଣମାନେ ଟୋଟାଲ ତ ଭିଡ଼ିଓରେ ଶୁଣିଲେ, ପୁରୋହିତ ଯାହା କହିଲେ। ଏବେ ଏଇଟା ହେଉଛି ଭାବକୁଣ୍ଡଳେଶ୍ୱର ମନ୍ଦିର। ଦେଖୁଛନ୍ତି, ଏଇଟା ହେଉଛି ଟଙ୍କପାଣି ଗାଁ। ଭିଡ଼ିଓ ଏତେ କ୍ଲିଅର ଆସୁନି, ତଥାପି ଦେଖୁଛି। ଏଇଟା ହେଉଛି ଟୋଟାଲ ଟଙ୍କପାଣି ଗ୍ରାମ, ବଡ଼ ଗାଁଟେ। ଏଇଟା ହେଉଛି ମାଆଙ୍କ ପୋଖରୀ। ମା ଟଙ୍କପାଣି ମନ୍ଦିରର ସାମ୍ନାରେ ଏ ପୋଖରୀଟି ଅଛି ଆଉ ଏହା ନାଁ ହେଉଛି ଟଙ୍କପାଣି ପୋଖରୀ। ଏଇଟା ଗ୍ରାମର ଗୋଟେ ଗଡ଼ିଆ ବା ପୋଖରୀ। ଏ ଆମର ହେଉଛନ୍ତି ବାବୁନାହି, ଟଙ୍କପାଣି ଗ୍ରାମର। ଆଉ ଏଇଟା ଆମ ମନ୍ଦିର ସାମ୍ନାରେ, ଟଙ୍କପାଣି ମନ୍ଦିର, ରାମ ମନ୍ଦିର ଯେଉଁ ସାମ୍ନା ଅଛି, ତାଙ୍କ ସାମ୍ନାରେ ଏଇ ପୂଜା ସାମଗ୍ରୀ ଦୋକାନ କରିଛନ୍ତି। ଇଏ ଆମର ବଢ଼ିଆ ଭାଇ ଜଣେ। ଆଉ ଏଇଟା ହେଉଛି ପାଣି ମନ୍ଦିରର ବାମ ପଟ ଦୃଶ୍ୟ। ଏପଟା ଗୋଟେ ୟୁପି ସ୍କୁଲ ଅଛି। ଆଉ ଏଇଠୁ ସିଧା ଗଲେ ଆମ ଟଙ୍କପାଣି ଗ୍ରାମ ଗଡ଼ାଣି, ଯେଉଁ ଜାଗାରୁ ଗାଁ ଭିତରକୁ ଗଡ଼ିବ। ଏଇ ଜାଗାରେ ଟଙ୍କପାଣିର ଯାତ୍ରା ହୁଏ। ଏଇ ଜାଗାରେ ହିଁ ଆଗରୁ ରାମଲୀଳା ହେଉଥିଲା। ରାମଲୀଳାଟା ବନ୍ଦ କରାଗଲା, ରାମଲୀଳା ଆଉ ହେଉନି ଏବେ। କିନ୍ତୁ ଆମେ ଯେତେବେଳେ ପିଲାପିଲି ଥିଲୁ, ଛୋଟ ଛୋଟ ଥିଲୁ, ସେତେବେଳେ ଏଇ ଜାଗାରେ ରାମଲୀଳା ହେଉଥିଲା। ଏଇ ଗାଁର ଆର୍ଟିଷ୍ଟ ମାନେ ସବୁ ରାମଲୀଳା କରୁଥିଲେ। ଏଇଟା ଦୋଳବେଦୀ, ସ୍କୁଲ ପ୍ରାଙ୍ଗଣରେ ଦୋଳବେଦୀ। ଏଇ ରୋଡ଼ଟା ଡାଇରେକ୍ଟ ରବି ଟକିଜ, ଏଇଟା ଡାଇରେକ୍ଟ ବାଳକାଟି ପଡ଼ିଛି। ଡାହାଣକୁ ଯେଉଁ ବ୍ରିଜ୍ ଠାରୁ ଡାହାଣ ହାତି ଗଲେ ଭୁବନେଶ୍ୱରକୁ, ସିଧା ଗଲେ ବାଳକାଟିକି ରାସ୍ତା, ପୁରୀ ଯାଇପାରିବେ ସିଧା। ଆଉ ଏଇଟା ହେଉଛି ସେଇ ବ୍ରିଜ୍ ଠାରୁ ଡାହାଣ ହାତି ଗଲେ ଆପଣ ଭୁବନେଶ୍ୱରକୁ ଯିବ। ସେପଟ ରୋଡ଼ଟା ହେଉଛି ଡାଇରେକ୍ଟ ବାଲିଅନ୍ତାକୁ ରାସ୍ତା, ରଙ୍ଗବଜାରକୁ ରାସ୍ତା। ସେପଟ ନଈବନ୍ଧଟା ଯାଏ, ଏପଟ ନାଳବନ୍ଧଟା ଯାଏ, ଗୋଟିଏ ଜାଗାକୁ ରାସ୍ତା। ଜୟ ଜଗନ୍ନାଥ, ନମସ୍କାର। ଏବେ ବ୍ଲଗ୍ଟି ରଖିବା। ଆଉ ଟଙ୍କପାଣିଙ୍କ ମନ୍ଦିର ଉପରେ ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇଲି। ଏଇଟା ଆମ ଗାଁ ଠାରୁ ମାତ୍ର 2 କିଲୋମିଟର ଭିତରେ। ଆଉ ଏଇଟା ରବି ଟକିଜ ଭୁବନେଶ୍ୱର ସ୍କୋୟାର, ଭୁବନେଶ୍ୱର ରବି ଟକିଜ ସ୍କୋୟାର ଠାରୁ ମାତ୍ର 5 କିଲୋମିଟର, 6 କିଲୋମିଟର ଭିତରେ ଏ ମା ଟଙ୍କପାଣିଙ୍କ ମନ୍ଦିରଟି ଅବସ୍ଥିତ। ଆପଣମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ରବି ଟକିଜ ଛକଠାରୁ ଆପଣ ଡାଇରେକ୍ଟ ଏଇ ଜାଗାକୁ ଟାଉନ୍ ବସ୍, ଆପଣ ମୋ ବସ୍ ପାଇଯିବେ। ଟଙ୍କପାଣି ଛକରେ ଓହ୍ଲେଇ ପଡ଼ିବେ ଏବଂ ଏ ମନ୍ଦିର ଦର୍ଶନ କରିକି ଆପଣମାନେ ଯାଇପାରିବେ। ଆଉ ବଢ଼ିଆ ଜାଗା, ଥରେ ଆସିଲେ ଆପଣମାନେ ଜାଣିପାରିବେ କେମିତି ଜାଗା ଆଉ ବଢ଼ିଆ ଲାଗିବ ମନ୍ଦିରଟି। ଆଉ ଏବେ ରଖିବା, ଜୟ ଜଗନ୍ନାଥ। ଆଉ ଆଜି ପାଇଁ ଏତିକି, ଆଉ ବିଦାୟ ଦିଅନ୍ତୁ, ନମସ୍କାର। ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଗୋଟେ ବ୍ଲଗ୍ ଆସିଲେ ଆପଣ ପୁଣି ଆଉ ଏକ ନୂଆ ଚମତ୍କାର ଜିନିଷ ଦେଖିବାକୁ ପାଇବେ। ନମସ୍କାର। ହାଇ ଗାଇଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, କିଛି ବି ଭଲ ଲାଗିଛି, please like, comment, share and subscribe ଯେମିତି କରିବା ପାଇଁ ନ ଭୁଲନ୍ତି। Please like, comment, share, subscribe କରିଦିଅନ୍ତୁ। ଜୟ ଜଗନ୍ନାଥ। ଏବେ ଭିଡ଼ିଓ।